କଂଗ୍ରେସର ବଡ ଆନ୍ଦୋଳନ। ବାହୁବଳୀଙ୍କ ପାୱାର ଆଗେ ଫିକା ପଡିବ ଶାସକ ଦଳ। ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ଘେରିବ କଂଗ୍ରେସ। ହଁ ଆଜ୍ଞା, ରାଜ୍ୟରେ ବର୍ତ୍ତମାନ ବଡ ପ୍ରସଙ୍ଗ ପାଲଟିଛି ଭୋଟ ଚୋରି। ଭୋଟ ଚୋରି ଅଭିଯୋଗ ଆଣି ବାରମ୍ବାର ସରକାରଙ୍କ ଉପରେ ବର୍ଷୁଛନ୍ତି ଦୁଇ ବିରୋଧୀ ଦଳ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, ଭୋଟ ଚୋରି ପ୍ରସଙ୍ଗ। ଆସନ୍ତା ସେପ୍ଟେମ୍ବର 4ରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। କଂଗ୍ରେସର ବଡ ଆନ୍ଦୋଳନ ସାମିଲ ହେବେ ବଡ ବଡ ତୁଙ୍ଗ ନେତା ଓ ହଜାର ହଜାର କର୍ମୀ। ଭୋଟ ଚୋରି ପ୍ରସଙ୍ଗକୁ ଜୋରଦାର କରିବ ରାଜ୍ୟ କଂଗ୍ରେସ। ସେପ୍ଟେମ୍ବର 4ରେ ରାଜ୍ୟ କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ଧାରଣାରେ ବସିବେ କଂଗ୍ରେସର ନେତା ଓ କର୍ମୀ। ରାଜ୍ୟର କୋଣ ଅନୁକୋଣରୁ ନେତା ଓ କର୍ମୀ ଆସିବା ସହିତ ଏଆଇସିସିର ପଦାଧିକାରୀ ମଧ୍ୟ ଯୋଗଦେବେ। କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର ପରାମର୍ଶଦାତା କମିଟିର ବୈଠକରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ସୋମବାର କଂଗ୍ରେସ ଭବନରେ ନିର୍ବାଚନ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନିକଟରେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ ରାହୁଲ। ଏହାପରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ କାର୍ଯ୍ୟାଳୟ ଘେରାଉ କରିବା ସହିତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଭୋଟ ଚୋରି ପ୍ରସଙ୍ଗକୁ ନେଇ ବାରମ୍ବାର ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି ରାତି ଅଧରେ 40 ଲକ୍ଷ ଭୋଟ ଆସିଲା କେଉଁଠୁ ବୋଲି ପ୍ରଶ୍ନ କରିଥିଲେ। ଏବେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବା ଭଳି ବଡ଼ ଚେତାବନୀ ଦେଇଛି କଂଗ୍ରେସ। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।